ନାବାଳକ ନାବାଳିକା ନିଖୋଜ ଓ ଦୁଷ୍କର୍ମ ପ୍ରସଙ୍ଗରେ ହୁଲୁସ୍ତୁଲ ବିଧାନସଭା। ଆଲୋଚନା ଦାବି କରି ବିରୋଧୀ କଂଗ୍ରେସ ଓ ବିଜେପି ସଦସ୍ୟଙ୍କ ହଙ୍ଗାମା କରିଥିଲେ। ଫଳରେ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। କଂଗ୍ରେସ ନେତା ନରସିଂହ ମିଶ୍ର ନାବାଳିକା ଦୁଷ୍କର୍ମ ନିଖୋଜ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଗତ 6 ମାସ ମଧ୍ୟରେ 1005 ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି।
କେବଳ ସାଧାରଣ ଜନତା ପାଟଣା ଥାନା ଉପରେ ନିର୍ଭରଶୀଳ, କେମିତି ସେଟା ସାର୍?
ଜାନୁଆରୀ ମାର୍ଚ୍ଚ 3 ମାସ ମଧ୍ୟରେ 502 ଜଣ ନାବାଳିକା ନିଖୋଜ ଅଛନ୍ତି। ଏପଟେ କିନ୍ତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି, ଯାହା ଦୁର୍ଭାଗ୍ୟଜନକ ବୋଲି ନରସିଂହ ମିଶ୍ର କହିଛନ୍ତି।
ପାଟଣାରେ ପ୍ରାୟ 1,70,000 ଜନସଂଖ୍ୟା ଥିଲେ ବେଳେ ସାହାରପଡ଼ାଠାରେ 45।
ସେପରି ବିରୋଧୀ ଦଳ ନେତା Pradipta Nayak ଅଭିଯୋଗ କରିଛନ୍ତି କି ରାଜ୍ୟରେ ପ୍ରତିବର୍ଷ ନାବାଳିକା
Question number 392, Shri Prafulla Samal.
ଭତ୍ତା, ପେନ୍ସନ୍ ଓ ଦପ୍ତର ପରିଚାଳନା ବାବଦରେ 31,794 କୋଟି ଟଙ୍କା, 10 କୋଟି 15 16ରେ 24,425 କୋଟି, ମଧ୍ୟରୁ ଟିକସ ବାବଦକୁ 1000 କୋଟି ଟଙ୍କା।
ଏବଂ ନାବାଳକ ନିଖୋଜ ହେବା ଘଟଣା ସମ୍ପର୍କରେ ଆମେ ଗୃହରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ମାତ୍ର ସରକାର ଏ ଘଟଣାକୁ ଗୁରୁତର ସହ ନେଉନାହାନ୍ତି। ବିରୋଧୀଙ୍କ ହୋହାଲ୍ଲା ପରେ ଏହି ପ୍ରସଙ୍ଗରେ ସରକାର କି ପଦକ୍ଷେପ ନେଇଛନ୍ତି ଗୃହକୁ ଜଣାଇବାକୁ ବାଚସ୍ପତି ରୁଲିଂ ଦେଇଛନ୍ତି।
ଯେ।
ନାବାଳିକାମାନଙ୍କୁ ଯେଉଁ ଧର୍ଷଣ କରାଯାଉଛି, ନାବାଳିକାମାନେ ଯେଉଁ ନିଖୋଜ ହେଇଯାଉଛନ୍ତି ଏବଂ ତାଙ୍କୁ ଠାବ କରିପାରୁନି ଓଡ଼ିଶା ପୋଲିସ। ଓଡ଼ିଶାରେ ନାବାଳିକାମାନଙ୍କର ଧର୍ଷଣ ଲୋକସଂଖ୍ୟା ଅନୁପାତରେ ଏକ ନମ୍ବରରେ ଅଛି।
ଯେ ଗୋଟେ ଶୋଇଥିବା ସମୟରେ ଗୋଟେ ଝିଅକୁ, 8 ବର୍ଷ ଝିଅକୁ ଉଠେଇ ଆଣିକି ଗଣ ଦୁଷ୍କର୍ମ କଲା ପରେ ତାକୁ ନାଳରେ ଫିଙ୍ଗିଦେଲେ। ସରକାର ଏହାର କୌଣସି ଗୁରୁତ୍ୱ ନେଉନାହାନ୍ତି। ଏ ଘଟଣା ଘଟୁଛି, ଲୋକଙ୍କର, ସାଧାରଣ ଲୋକଙ୍କର ଜୀବନ ପ୍ରତି ତାଙ୍କର କୌଣସି ଗୁରୁତ୍ୱ ନାହିଁ। ଇଏ ଘଟଣା ଘଟି ତାଙ୍କ ପରିବାରରେ ଘଟନ୍ତା, ତାହେଲେ କ'ଣ ହୁଅନ୍ତା ଜଣାପଡ଼ନ୍ତା।
ଏ ଯେଉଁ ଏଭଳି ଘଟଣା ପ୍ରତିଦିନ ବିଭିନ୍ନ ଜାଗାରେ ଯେଉଁ ଘଟୁଛି, ସରକାରଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ ଏସବୁ ଘଟଣା ଘଟୁଥିଲା ବେଳେ ବିଧାନସଭାରେ ଏ ପ୍ରଶ୍ନ ଉତ୍ଥାପିତ ହେଇଛି ଏବଂ ବାଚସ୍ପତି ରୁଲିଂ ଦେଇଛନ୍ତି, ତାପରେ ଆଉ ହଟ୍ଟଗୋଳ କରିବା ଉଚିତ।